ଟଙ୍କା ଉଠାଉଛନ୍ତି କି? ସାବଧାନ, ଜାଣିନିଅନ୍ତୁ ପୁରା ନିୟମ, ନଚେତ ମାଡ଼ି ଆସିବ ଇନକମ୍ ଟ୍ୟାକ୍ସ। ଆଜିର ସମୟରେ ଯେତେବେଳେ ପ୍ରାୟ ସବୁକିଛି ଡିଜିଟାଲ ପେମେଣ୍ଟ ମାଧ୍ୟମରେ କରାଯାଉଛି, ଅନେକ ଲୋକ ଏବେ ବି ନଗଦ କାରବାର କରନ୍ତି, ଯେମିତିକି ତାହା ପରିବାର ଖର୍ଚ୍ଚ, ଉପହାର କିମ୍ବା ବ୍ୟବସାୟିକ ଉଦ୍ଦେଶ୍ୟ ପାଇଁ ହୋଇଥାଏ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଆୟକର ବିଭାଗ ଏକ ଦୈନିକ ନଗଦ କାରବାର ସୀମା ସ୍ଥିର କରିଛି? ଯଦି ଆପଣ ଏହି ସୀମା ଅତିକ୍ରମ କରନ୍ତି, ତେବେ ଆପଣ ଏକ ଟ୍ୟାକ୍ସ ନୋଟିସ୍ ଏବଂ ଏକ ବଡ଼ ଜୋରିମାନା ବି ଲଗାଇ ଦିଆଯିବ। ଭାରତ ସରକାର ଏବଂ ଆୟକର ବିଭାଗ ଏବେ ନଗଦ କାରବାର ଉପରେ କଡ଼ା ନଜର ରଖିଛନ୍ତି। ଏହା କଳାଧନ ଏବଂ ଟ୍ୟାକ୍ସ ଚୋରି ରୋକିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅନେକ ସମୟରେ ଲୋକମାନେ ଏହା ନ ଜାଣି ବିପୁଳ ପରିମାଣର ନଗଦ ଉଠାଇ ନିଅନ୍ତି କିମ୍ବା ଜମା କରନ୍ତି, ଯାହା ଟ୍ୟାକ୍ସ ନିୟମ ଉଲ୍ଲଂଘନ କରିପାରେ। ତେଣୁ ପ୍ରତିଦିନ କ୍ୟାସ୍ ଟ୍ରାଞ୍ଜାକ୍ସନ ପାଇଁ ଆଇନଗତ ସୀମା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆୟକର ଆଇନର ଧାରା 269 ST ଅନୁଯାୟୀ ଜଣେ ବ୍ୟକ୍ତି ପ୍ରତିଦିନ କେବଳ 2 ଲକ୍ଷ ପର୍ଯ୍ୟନ୍ତ ନଗଦ କାରବାର କରିପାରିବେ। ଏହାର ଅର୍ଥ ହେଉଛି, ଗୋଟିଏ ଦିନରେ ଜଣେ ବ୍ୟକ୍ତିଙ୍କଠାରୁ ଯଦି ଆପଣ 2 ଲକ୍ଷରୁ ଅଧିକ ନଗଦ ଗ୍ରହଣ କରନ୍ତି କିମ୍ବା ଦିଅନ୍ତି, ଏହା ନିୟମର ସିଧାସଳଖ ଉଲ୍ଲଂଘନ ବୋଲି କୁହାଯାଏ। ଏହି ନିୟମ ସମସ୍ତ ପ୍ରକାର କାରବାର ପାଇଁ ପ୍ରଯୁଜ୍ୟ, ଯେପରିକି ଉପହାର, ଋଣ କିମ୍ବା ବ୍ୟବସାୟିକ ପେମେଣ୍ଟ। ଉଦାହରଣ ସ୍ୱରୂପ, ଯଦି ଆପଣ 2 ଲକ୍ଷ ନଗଦ ଦିଅନ୍ତି କିମ୍ବା ଗ୍ରହଣ କରନ୍ତି, ତେବେ ଆୟକର ବିଭାଗ ଏହା ଉପରେ ନଜର ରଖିପାରେ ଏବଂ ଏକ ନୋଟିସ୍ ଜାରି କରିପାରେ। ଯଦି ଆପଣ ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ଆୟକର ବିଭାଗ ଆପଣ ନଗଦରେ ପାଇଥିବା ପରିମାଣ ସହିତ ସମାନ ଜୋରିମାନା ଲଗାଇପାରେ। ଉଦାହରଣ ସ୍ୱରୂପ, ଯଦି ଆପଣ କାହାଠାରୁ 2.5 ଲକ୍ଷ ନଗଦ ପାଇଛନ୍ତି, ତେବେ ଆପଣଙ୍କୁ 2.5 ଲକ୍ଷ ଜୋରିମାନା ଦେବାକୁ ପଡ଼ିପାରେ। ଏହି ଜୋରିମାନା ଆୟକର ଆଇନର ଧାରା 271 DA ଅନୁଯାୟୀ ଲାଗୁ ହେବ। ଏହି ଜୋରିମାନା ଟଙ୍କା ଗ୍ରହଣ କରୁଥିବା ବ୍ୟକ୍ତି ଉପରେ ଲାଗୁ ହୁଏ, ଦେଉଥିବା ବ୍ୟକ୍ତି ଉପରେ ନୁହେଁ। ଆୟକର ବିଭାଗ ଏବେ AI, କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ଡାଟା ଆନାଲିସିସ୍ ସିଷ୍ଟମ ବ୍ୟବହାର କରି ସମସ୍ତ କାରବାର ଉପରେ ନଜର ରଖୁଛି। ଯଦି କାହାର ସେଭିଂ ଆକାଉଣ୍ଟରେ ବର୍ଷକୁ 10 ଲକ୍ଷ ଟଙ୍କାରୁ ଅଧିକ ଜମା କିମ୍ବା ଉଠାଣ ହୁଏ କିମ୍ବା ଯଦି ତାଙ୍କର ଚାଲୁ ଆକାଉଣ୍ଟରେ 50 ଲକ୍ଷ ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ୍ ଦେଖାଯାଏ, ତେବେ ସିଷ୍ଟମ ଏକ ଆଲର୍ଟ ପଠାଏ। କେବଳ ଏତିକି ନୁହେଁ, ଯଦି କେହି ବାରମ୍ବାର 2 ଲକ୍ଷ ଟଙ୍କାରୁ କମ୍ ଟଙ୍କା ଏଣ୍ଟ୍ରି କରି ଏହି ଲିମିଟରୁ ଖସିଯିବାକୁ ଚେଷ୍ଟା କରନ୍ତି, ତେବେ ଏହାକୁ ଏକ ସନ୍ଦେହଜନକ କାରବାର ବା ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ ଭାବରେ ବିବେଚନା କରାଯାଇପାରେ ଏବଂ ତଦନ୍ତ କରାଯାଇପାରେ। ତେବେ ଦର୍ଶକ ବନ୍ଧୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ସର୍ବଦା ଆପଣଙ୍କର କ୍ୟାସ୍ ଲିମିଟ୍ ପ୍ରତି ସଚେତନ ରୁହନ୍ତୁ। ଡିଜିଟାଲ ଇଣ୍ଡିଆର ଏହି ଯୁଗରେ, ଯେଉଁଠାରେ ସବୁକିଛି ମୋବାଇଲ ମାଧ୍ୟମରେ କରାଯାଏ, ନଗଦରେ ବଡ଼ ପରିମାଣର ଟଙ୍କା ଦେବା କିମ୍ବା ଗ୍ରହଣ କରିବାରୁ ଦୂରେଇ ରହିବା ବୁଦ୍ଧିମାନର କାମ। ଆୟକର ବିଭାଗ ଏବେ ସମସ୍ତ ପ୍ରମୁଖ ନଗଦ କାରବାର ଉପରେ କଡ଼ା ନଜର ରଖିଛି। ତେଣୁ ନିୟମଗୁଡ଼ିକୁ ବୁଝନ୍ତୁ, ସୀମା ଜାଣନ୍ତୁ ଏବଂ ନଗଦ କାରବାର ପ୍ରତି ସତର୍କ ରୁହନ୍ତୁ। ନଚେତ୍ ଭୁଲବଶତଃ ଅଧିକ ନଗଦ ଲେଣଦେଣ ଉପରେ ନୋଟିସ୍ ଏବଂ ମୋଟା ଜରିମାନା ଲାଗିପାରେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।